ମା, କି ଆମର ରାଜପ୍ରସାଦଟା କାହିଁକି କେଜାଣି ମୋତେ ଆଜି ନୂଆ ନୂଆ ଲାଗୁଛି। ନାନା ଫୁଲ ସହିତ ସୁସଜ୍ଜିତ ମୂର୍ତ୍ତିର ରଙ୍ଗ ବେରଙ୍ଗରେ ଆଲୋକ ପ୍ରସାଦଟା ଜଳସି ଉଠି ପଡୁଛି। କାହିଁକି କେଜାଣି ମୋତେ ଆଜି ଗାଇବାକୁ ନାଚିବାକୁ ବହୁତ ଇଚ୍ଛା ହେଉଛି।
ବାବା ମକରାକ୍ଷ, ଆଜି ହେଉଛି ତୋର ଜନ୍ମଦିନ। ସ୍ୱାମୀ।
ବିଷୟ।
କୋଣ ରାଜ ଏ ରାଜପ୍ରସାଦ, କୋଣ ରାଜ ଏ ରାଜପ୍ରସାଦ, ଆନନ୍ଦରେ ନାଚି ଉଠେ ତୋ ପାଇଁ ମନ। ଗୋକୁଳ ନନ୍ଦନ, ଗୋକୁଳ ନନ୍ଦନ, ଗୋକୁଳ ନନ୍ଦନ, ଖେଳୁଛୁ ବୁଲୁଛୁ ହସି ହସାଉଛୁ, ଖେଳୁଛୁ ବୁଲୁଛୁ ହସି ହସାଉଛୁ, କଥାରେ ମହୁଛୁ ଆମ ସବୁ ମନ। ଗୋକୁଳ ନନ୍ଦନ, ଗୋକୁଳ ନନ୍ଦନ, ଗୋକୁଳ ନନ୍ଦନ। ହସୁଛି ବଗିଚା ଆଜି ହସୁଛି ନର, ରାଜ ଆଗ ହୋଇଅଛି ବୈକୁଣ୍ଠପୁର। ଓ ଓ ଲା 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 ଲା। ହସୁଛି ବଗିଚା ଆଜି ହସୁଛି ନର, ରାଜ ଆଗ ହୋଇଅଛି ବୈକୁଣ୍ଠପୁର। ରଖିବେ ଘଣ୍ଟ ଘୋଡ଼େଇ ତତେ ସେଇ ମହାବାହୁ, କୁବେର ଭଣ୍ଡାର ପରି ସରିବନି ତୋର ଆୟୁ। ଆଗାମୀ ଦିନରେ ଏ ସିଂହାସନରେ, ଆଗାମୀ ଦିନରେ ଏ ସିଂହାସନରେ ବସି କରିବୁ ରେ ଧନ ସୁଶାସନ। ଓ ଗୋକୁଳ ନନ୍ଦନ, ଗୋକୁଳ ନନ୍ଦନ, ଗୋକୁଳ ନନ୍ଦନ।
ବାବାରେ, ଆଜି ପରା ତୋର ଜନ୍ମଦିନ ପାଳନ କରିବାକୁ ଯାଉଛୁ। ବିଷୟା।
ସ୍ୱାମୀ।
ପୂଜା ସ୍ଥାନେ ପୂଜା ସମ୍ଭାର ସବୁ ରଖି ସାରିଛ ତ?
ହଁ ସ୍ୱାମୀ, ପୂଜାର ସମ୍ଭାର ଏକାଠି ସଜାଡ଼ିକି ରଖିଛି। ସ୍ୱାମୀ।
ଆଜି ପରା ଏଇ ଶୁଭ ଦିନରେ, ଏଇ ଆମର ପବିତ୍ର ଦିବସରେ ଆମର ଅତୁଟ ବନ୍ଧନ ଯୁଗ ଯୁଗ ପାଇଁ ରହିଥିବ।
ହଁ ସ୍ୱାମୀ, ଆଜି ହେଉଛି ମକରାକ୍ଷର ଜନ୍ମଦିନ, ଆଉ ଏ ଅତୁଟ ବନ୍ଧନ ଯୁଗ ଯୁଗ ପାଇଁ ରହିଥିବ।
ନିଶ୍ଚୟ ମହାରାଣୀ, ଯୁଗ ଯୁଗ ପାଇଁ ରହିଥିବ।
ହଁ ସ୍ୱାମୀ।
ରାଜା ନମସ୍କାର।
ସ୍ୱାମୀ, ଆମ ମକରାକ୍ଷ ନା ଠିକ ତମ ଭଳି ଦେଖାଯିବ।
ନିଶ୍ଚୟ ମହାରାଣୀ।
ହଁ ସ୍ୱାମୀ, ମତେ ଲାଗୁଛି ସେ ବଡ଼ ହେଲେ ତମରି ନାଁ ରଖିବ।
ନିଶ୍ଚୟ, ସେ ତ ମୋରି ଭଳି ହେବ, ମୁଁ ନିଶ୍ଚୟ ଅନୁଭବ କରୁଛି ମହାରାଣୀ।
ଆଉ ଏ ଅତୁଟ ବନ୍ଧନ ସାରା ଯୁଗ ଯୁଗ ପାଇଁ ରହିଥିବ।
ନିଶ୍ଚୟ।
ହେ କୃଷ୍ଣ, ହେ ଗୋବିନ୍ଦ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଏତିକି ମିନତି ପ୍ରଭୁ, ତୁମରି ଶୁଭ ଆଶିଷ ଥାଉ ମୋ ରାଜ୍ୟରେ।
ମହାରାଜ, ମହାରାଜ, ଆଶ୍ଚର୍ଯ୍ୟ ଖବର।
କି ଖବର ଦେବାନୀକ?
ଆମ ରାଜା ପ୍ରାସାଦରେ କିଛି ଦୂରରେ ବୁଲୁଅଛି ଏକ ସୁସଜ୍ଜିତ ଅଶ୍ୱ।
ସୁସଜ୍ଜିତ ଅଶ୍ୱ?
ହଁ ମହାରାଜ, ସୁସଜ୍ଜିତ ଅଶ୍ୱ। ଆଉ ତା ମୁଣ୍ଡରେ ସୁନ୍ଦର ମୁକୁଟ, ମୁକୁଟ ମଧ୍ୟରେ ଥିଲା ହାତ ଲେଖା ପତ୍ର।
ପତ୍ର?
ହଁ ମହାରାଜ, ପତ୍ର।
ଆରେ ବାह, ମହାମନ୍ତ୍ରୀ ଦେବାନିକ।
ମହାରାଜ।
ମହାରାଣୀ ବିଷୟା।
ସ୍ୱାମୀ।
ଆଜି ମୋର କି ସୌଭାଗ୍ୟର ଦିନ! ଅନେକ ଦିନର ଆଶା ମୋର ଯେ ଆଜି ସଫଳ ହେବାର ସୂଚନା।
ହଁ ସ୍ୱାମୀ, ସ୍ୱାମୀ।
ବିଷୟା।
ସେ ପତ୍ରଟି କାହାର? ସେ ପତ୍ରରେ କଣ ଅଛି? ତମେ ଦେଖିଲା ପରେ ଭାରି ଖୁସି ଜଣା ପଡୁଛନ୍ତି ଯେ।
ଏଇ ପତ୍ରରେ କଣ ଅଛି ଶୁଣିବାକୁ ଚାହୁଁଛ ନା?
ହଁ ସ୍ୱାମୀ।
ତାହେଲେ ଶୁଣ। ହୋଇଣ ହସ ହସ ଆସନ୍ତି ନରେଶ, ସ୍ଥିର ଚିତ୍ତେ ଶୁଣ ଲୋ ପ୍ରିୟା। ହୋଇଣ ହସ ହସ ଆସନ୍ତି ନରେଶ, ସ୍ଥିର ଚିତ୍ତେ ଶୁଣ ଲୋ ପ୍ରିୟା। ବିଷୟା, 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 ଆଶ୍ଚର୍ଯ୍ୟ ହେଲେ ବିଶକ, ଆଜି ମୁଁ କହୁଛି ଯାହା। ବିଷୟା, ବିଷୟା, ବିଷୟା। ଅଶ୍ୱମେଧ ଯଜ୍ଞ ପାଇଁ ପାଣ୍ଡବମାନେ ଛାଡ଼ିଛନ୍ତି ଯଜ୍ଞ ଏ ଧରା ଧାମେ।
ସ୍ୱାମୀ, ସତ କହୁଛି ସ୍ୱାମୀ।
ଅଶ୍ୱମେଧ ଯଜ୍ଞ ପାଇଁ ପାଣ୍ଡବମାନେ ଛାଡ଼ିଛନ୍ତି ଯଜ୍ଞ ଏ ଧରା ଧାମେ। ଅଶ୍ୱ ରକ୍ଷା ନିମନ୍ତେ କୃଷ୍ଣାର୍ଜୁନ ସଙ୍ଗତେ, ଅଶ୍ୱ ରକ୍ଷା ନିମନ୍ତେ କୃଷ୍ଣାର୍ଜୁନ ସଙ୍ଗତେ ଅଛନ୍ତି ପାଣ୍ଡବ ସେନା, ପତ୍ରରେ ଲିଖିତ ଏହା। ବିଷୟା, ବିଷୟା, ବିଷୟା।
ସ୍ୱାମୀ।
ବିଷୟା।
ଅଶ୍ୱମେଧ ଯଜ୍ଞ ରାଜା ଯୁଧିଷ୍ଠିରଙ୍କର।
ହଁ ମହାରାଣୀ।
ଅଶ୍ୱଟି ତାହେଲେ ପାଣ୍ଡବମାନଙ୍କର।
ନିଶ୍ଚୟ।
ତାହେଲେ ସ୍ୱାମୀ, ଅଶ୍ୱଟିକୁ ନେଇ ସୁସମ୍ମାନ ସହିତ ସମର୍ପଣ କରି ଆସନ୍ତୁ।
ନା ବିଷୟା, ନା। ଅଶ୍ୱମେଧ ଯଜ୍ଞ କଲେ ରାଜା ଯୁଧିଷ୍ଠିର ଛାଡ଼ିଛନ୍ତି ଯଜ୍ଞ ଗୋଟକ। ଗୋଟକ ରକ୍ଷା ନିମନ୍ତେ ଅଛନ୍ତି ଧନଞ୍ଜୟ, ଆଉ ତାଙ୍କ ସାଥେ ଅଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ମୁଁ ଯଦି ଏହି ଅଶ୍ୱଟିକୁ ବନ୍ଦୀ କରି ରଖିବି, ତାହେଲେ ଅଶ୍ୱ ଖୋଜିବା ନିମନ୍ତେ ଆସିବେ କୃଷ୍ଣାର୍ଜୁନ। ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ, ଦର୍ଶନ କରିବ ରାଜା ଚନ୍ଦ୍ରହାସ। ପବିତ୍ର ହେବ ନୟନ କୃଷ୍ଣାର୍ଜୁନଙ୍କ ଚରଣ ରଜରେ, ପବିତ୍ର ହେବ ମୋର ଏଇ କୌଣ୍ଡିନ୍ୟ ମାଟି।
ସ୍ୱାମୀ।
ତେବେ ଆସନ୍ତୁ, ଅଶ୍ୱଟିକୁ କରିବା ବନ୍ଧନ।
ଠିକ ଅଛି ସ୍ୱାମୀ, ତାହେଲେ ଚାଲନ୍ତୁ।